ନମସ୍କାର ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ 10 ଓଡ଼ିଶା ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବିଶେଷ ଉପସ୍ଥାପନା ଅଛି, ଆମେ ବିଗତ ଦିନରେ ମଧ୍ୟ ଦେଖେଇଥିଲୁ ଯେଉଁ ସାମ୍ବାଦିକ ହୋଇ ସମାଜ ପାଇଁ କଳଙ୍କ ଯେଉଁ ଅଧ୍ୟାୟ ଆମେ ଆପଣଙ୍କୁ ଦେଖେଇଥିଲୁ, ରହିଛି ତାର ଦ୍ୱିତୀୟ ଅଧ୍ୟାୟ। ତେବେ ଆଜି ଯେଉଁ ଅଧ୍ୟାୟଟି ରହିଛି, ଇଏ ରହିଛି ଗୋଟେ କାଢ଼ୁଆ ସାମ୍ବାଦିକର ଯୋଉ ପ୍ରକାର ଭାଡୁଆ ଷ୍ଟୋରି ରହିଛି, ମୁଁ ଆକୁ କହିବାକୁ ଚାହୁଁଛି। ଏଥିପାଇଁ କହୁଛି, ଏଭଳି ଶବ୍ଦ ମୁଁ ବ୍ୟବହାର କରୁଛି। ଯେତେବେଳେ ଏ ଘଟଣା ଜଣେ ବୁଢୀ ମା, 80 ବର୍ଷର ବୁଢୀ ମାକୁ, ନିଜ ଜନ୍ମ କଲା ମାକୁ ଯେତେବେଳେ ଇଏ ଜଣେ ସାମ୍ବାଦିକ ହୋଇ ଗୋଟେ ନିର୍ଭୟ ପେପର, ଯାହା ଦୈନନ୍ଦିନ ଖବର କାଗଜ ରହିଛି ନିର୍ଭୟ ପେପର, ତାର ସାମ୍ବାଦିକ ଅଛନ୍ତି ଏବଂ ଯେତେବେଳେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକଙ୍କୁ କଲମ ଖଣ୍ଡେ ମିଳିଛି ଏବଂ ଯେଉଁ ପେପର ଖଣ୍ଡେ ମିଳିଛି ବା ଯେକୌଣସି ମୋବାଇଲ ମାଧ୍ୟମରେ ହଉ ବା କୌଣସି ପ୍ରକାର ବୈଦ୍ୟୁତିକ ଗଣମାଧ୍ୟମ ହଉ, ଯେତେବେଳେ କୌଣସି ପଦବୀରେ ଖଣ୍ଡେ ଯେତେବେଳେ ପ୍ରତିନିଧି ଭାବରେ ମିଳିଥାଏ, ସାମ୍ବାଦିକମାନେ ତାର ମର୍ଯ୍ୟାଦା ମଧ୍ୟ ଭୁଲି ଯାଉଛନ୍ତି ଯେ ଭାବୁଛନ୍ତି ଆମ ହାତରେ ଯେତେବେଳେ କଲମ ଖଣ୍ଡେ ଅଛି, କ୍ୟାମେରା ଖଣ୍ଡେ ଅଛି ବା ବୁମଟେ ଅଛି, ଆମେ ଯାହା ଚାହିଁବୁ ତାହା ଛପେଇ ପାରିବୁ, ଯାହା ଦେଖେଇ ପାରିବୁ, ଯାହାର ଯଥାର୍ଥତା ନଥିବ, କୌଣସି ପ୍ରକାରର ଉତ୍ତର ମଧ୍ୟ ନଥିବ। ତେବେ ଇଏ ଯୋଉ ଘଟଣା ଆମେ ଏଥିପାଇଁ କହୁଛୁ ଗୋଟେ କାଢୁଆ ସାମ୍ବାଦିକର ଭାଡୁଆ ଷ୍ଟୋରି। ଇଏ ହଉଛି ଅଶୋକ ପାଢୀ, ଯିଏ ରହିଛନ୍ତି ନିର୍ଭୟ ପେପରର ସାମ୍ବାଦିକ ଏବଂ ଇଏ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଛନ୍ତି ସାମ୍ବାଦିକ। ତେବେ ଇଏ ଯୋଉ ଘଟଣା ଘଟିଥିଲା, ଗୋଟେ ବୁଢୀ ମାକୁ ଯେତେବେଳେ ଅକଥନୀୟ ଅତ୍ୟାଚାର କରିବା ଏବଂ ମାଡ଼ ମାରିବା, ନିଜ ମା ପେଟରେ ଛୁଆ କରିଦେବା ଭଳି ଶବ୍ଦ ବ୍ୟବହାର କରିବା, ଯୋଉ ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ଏ ଖବର ଯେତେବେଳେ ଭାଇରାଲ ହୋଇଥିଲା, ପ୍ରଥମ ଆମେ ହିଁ ଖବର ପ୍ରସାରଣ କରିଥିଲୁ ଏଥିପାଇଁ, ଆଉ ଆଜି ବି ମଧ୍ୟ କରୁଛୁ ଏଥିପାଇଁ, କାରଣ ବୁଢୀ ମାଟିକୁ ନ୍ୟାୟ ମିଳୁ ବୋଲି। ଯେତେବେଳେ ୟାଙ୍କର ପ୍ରକୃତ ଉଦ୍ଦେଶ୍ୟ ରହିଛି ଯେ ସବୁ ୟାଙ୍କର ପାରିବାରିକ ବିବାଦ, ତେବେ ପାରିବାରିକ ବିବାଦ ଏଭଳି ରୂପ ନେଲାଣି ଯେତେବେଳେ ଇଏ ଗୋଟେ ମାକୁ ମଧ୍ୟ ମାରିବାକୁ ପଛଉନାହାନ୍ତି ଏବଂ ଯେଉଁଭଳି ଅକଥନୀୟ ଅତ୍ୟାଚାର, ଯେଉଁଭଳି ଭାବରେ ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ତାହା ମୁଁ ଚାହୁଁନାହିଁ ଏଠାରେ ପ୍ରୟୋଗ କରିବା ପାଇଁ। ଆପଣମାନେ ଜାଣିଥିବେ, ଯୋଉ ସାମାଜିକ ଗଣମାଧ୍ୟମରେ ଯୋଉ ଖବର ଭାଇରାଲ ହେଇଛି, ଆପଣ ତାକୁ ଦେଖିଥିବେ ଏବଂ ଶୁଣିଥିବେ। ମୁଁ ତାକୁ ବାରମ୍ବାର ଦୋହରାଇବାକୁ ଚାହୁଁନାହିଁ କି ସେ ଶବ୍ଦକୁ ମୁଁ ଏଠି ବ୍ୟବହାର କରିବାକୁ ମଧ୍ୟ ଚାହୁଁନାହିଁ। କଥା ହଉଛି, ଯେତେବେଳେ ଆମେ ଘଟଣାକୁ ଯେତେବେଳେ ଅଭିଯୋଗକାରୀ ଯେତେ ଅଭିଯୋଗ କରିଛନ୍ତି, ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ସେତେବେଳେ ଆମେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ଅଶୋକ ପାଢୀ, ଯିଏ ଦୈନନ୍ଦିନ ଖବର କାଗଜ ନିର୍ଭୟ ପେପରର ସାମ୍ବାଦିକ ଥିଲେ, ଏଭଳି ଜଣେ ସାମ୍ବାଦିକ, କାଢୁଆ ସାମ୍ବାଦିକ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତେବେ ସିଏ ତିହିଡି ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ମିଛ କହିବାକୁ ମଧ୍ୟ ପଛେଇ ନଥିଲେ। ଏକଥା ଆମେ ଏଥିପାଇଁ କହୁଛୁ, ଆମେ ଏଇ ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଥାନା ଅଧିକାରୀ, ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ଥାନା ଅଧିକାରୀ କଣ କହିଥିଲେ ଟିକେ ଶୁଣନ୍ତୁ।
ନମସ୍କାର ଆଜ୍ଞା।
ମୁଁ ନ୍ୟୁଜ୍ 10 ଓଡ଼ିଶା ଲାଇଭର ଚିଫ୍ ଏଡିଟର କହୁଥିଲି ଆଜ୍ଞା।
ସାର୍ ନମସ୍କାର, କୁହନ୍ତୁ।
ନମସ୍କାର। ମୁଁ କହିଲି ତପନ ବାବୁ,
ସାର୍।
ଗତ 22 ତାରିଖ ଦିନ ଶୈଳବାଳା ପାଢୀ, ଯିଏକି ଅଭିଯୋଗ କରିଥିଲେ ଆପଣଙ୍କ ଥାନାରେ ତାଙ୍କର ପାରିବାରିକ ବିବାଦକୁ ନେଇକି, ଅଶୋକ ପାଢୀ ଯିଏ ନିର୍ଭୟ ପେପର ସାମ୍ବାଦିକ ଅଛନ୍ତି, ସେ ତାଙ୍କ ମାଆଙ୍କୁ ଯୋଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସାମାଜିକ ଗଣମାଧ୍ୟମରେ ଯୋଉ ଖବର ପ୍ରସାରଣ ହଉଥିଲା, ଭାଇରାଲ ହେଇଥିଲା, ଏ ଘଟଣାକୁ ନେଇକି ଆଜି ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ସାର୍, ସାର୍, ଉଭୟ ପକ୍ଷରୁ ଯାହା କେସ୍ ଆଉ କାଉଣ୍ଟର କେସ୍ ହେଇଛି ସାର୍।
ଆଜ୍ଞା।
ତାଙ୍କ ବୋଥ୍ ସାଇଡ୍କୁ ଆଜି ସାର୍ ଡକା ହେଇଛି ଇଭିନିଂରେ, ତାଙ୍କର ପାରିବାରିକ ମ୍ୟାଟର ଥିବା ଯୋଗୁଁ। ତ ସେଟାକୁ ଆମେ ଚାହୁଁଛୁ କେମିତି ପାରିବାରିକ ସାର୍ କ'ଣ ତାଙ୍କର ପ୍ରୋବ୍ଲେମ୍ ରହୁଛି, ସେଟା ଜାଣିବା ପାଇଁ ଚାହୁଁଛୁ।
ହଁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଥାନା ଅଧିକାରୀ ଅଛନ୍ତି, ଆପଣ ତ ଚାହିଁବେ ନିଶ୍ଚିତ ଭାବରେ ଉଭୟ ଘଟଣାର କଣ ରହିଛି ସାମଞ୍ଜସ୍ୟ, ତାକୁ ଜାଣିଲା ପରେ ତ ଆପଣ କାର୍ଯ୍ୟାନୁଷ୍ଠାନ ନିହାତି ପକ୍ଷେ ନେବେ।
ସାର୍।
କିନ୍ତୁ ଅଶୋକ ପାଢୀ ଯିଏକି କହୁଥିଲେ ସାର୍, ଏଇ ଯୋଉ ଘଟଣା ଭାଇରାଲ ହେଇଥିଲା, ସେଭଳି କିଛି ଯାହା ସକାଳେ ଆପଣ ଦ୍ୱିପହରେ ଆପଣ କାହାକୁ ଧରିଥିଲେ, ଯାହାକୁ କି ଆସିକି ସେ ଭୁଲ ସ୍ୱୀକାର କରିକି ଯାଇଛି, ଏସବୁ ମିଛ ବୋଲି?
ନାଇଁ ସାର୍, ସେମିତି ସାର୍ କିଛି ହେଇନାହିଁ ସାର୍। ଏଟା ସାର୍ ଟୋଟାଲି ତାଙ୍କର ଭାଇ ଭାଇ ମ୍ୟାଟର ସାର୍। ତାଙ୍କ ମାଆଙ୍କୁ ନେଇକି ଟିକେ ତାଙ୍କ ଟିକେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ମାନେ ମା ଟିକେ ଅସନ୍ତୁଷ୍ଟ ଅଛନ୍ତି ଆମର ପାଢୀ।
ଆପଣ ଦ୍ୱିପହରେ ଆଜି ଗୋଟେ ସମୟରେ ଆପଣ କାହାକୁ ଧରିନେଲେ, ଡକେଇଲା ପରେ ଥାନାକୁ ନେଇକି ଯାହାକି ନିଲୁ ବୋଲି ଯୋଉ ପିଲାଟି ଯିଏ ଅଛି, ତାକୁ ଆପଣ ପଚରା ଉଚରା କରିବାରେ ନିଲୁ ଯିଏ ଅଛି,
କିଏ ସାର୍? କିଏ ସାର୍? ସିଏ ହଉଛି ତାଙ୍କର ମାନେ ଜ୍ୱାଇଁ ହବ, ହଁ।
ଜ୍ୱାଇଁ ହବ। ସିଏ ଆପଣଙ୍କ ପାଖରେ ଆସି ଭୁଲ ମାଗିକି କହିଲା ମୁଁ ଏସବୁ ଭୁଲ କାମ କରିଛି।
ସିଏ ନାଇଁ ସାର୍, ସିଏ କହିବା କଥା ସିଏ ତାଙ୍କର ଯୋଉ କେସ୍ ପରେ।
ଯେହେତୁ ସେ ଯୋଉ ମାଉସୀଙ୍କୁ କ'ଣ ଯୋଉ ତାଙ୍କ ମାଆଙ୍କୁ ଯୋଉ ଟିକେ ମାନେ ଗାଳି ଗୁଲଜ ହେଇଛି, ଟଣା ଘୋଷରା ହେଇଛି ସାର୍। ସେଇ ମ୍ୟାଟର ନେଇକି ସେ ଆସିଥିଲା। ସେ କହିଲା, ସାର୍, ମୁଁ ଟିକେ ଇମୋସନାଲି ସାର୍ଙ୍କୁ କହିଦେଇଥିଲି ଏ ବିଷୟରେ। ସେ ବି ଆପୋଲୋଜାଇଜ୍ କଲା ସାର୍। ତାପରେ ତାଙ୍କୁ ଆଜି ଇଭିନିଂରେ ଡକା ହେଇଛି ସାର୍ ତାଙ୍କର।
ନାଇଁ, ଭିଡିଓଟା ସେ ପ୍ରାୟୋଜିତ କରିକି କରିଛନ୍ତି ବୋଲି ସେ ଏମିତି କିଛି ସ୍ୱୀକାର କରିଛି କି ଆପଣଙ୍କ ପାଖରେ?
ଭିଡ଼ିଓ ତ ସାର୍ ମୁଁ କିଛି ଦେଖିନାହିଁ। ସେ ଖାଲି ସୋସିଆଲ ମିଡ଼ିଆରେ ଟିକେ ଗାଳି ଦେଇଥିଲା ବୋଲି ଆମର ପାଢ଼ୀ ବାବୁଙ୍କୁ, ସେଇଟା ଆସିଥିଲା ସାର୍। ଭିଡ଼ିଓ ସାର୍ କୌଣସି ମୋ ନଜରକୁ ଆସିନାହିଁ ସାର୍।
କିନ୍ତୁ ଅଶୋକ ପାଢ଼ୀ ଯିଏ ଅଛନ୍ତି ସାମ୍ବାଦିକ, ସିଏ ଯାହା ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନିଆଯାଉଥିଲା, ସେ ଯାହା କହୁଛନ୍ତି କି ଆପଣଙ୍କୁ ବିଜେଡି ବିଜେପିର ଚାପ ପଡୁଛି, ଆପଣ ତାଙ୍କୁ ଫୋନ କରିକି କହୁଛନ୍ତି, ଆପଣ ତାଙ୍କୁ ଫୋନ କରିକି କହୁଛନ୍ତି ଯେ ପାଢ଼ୀ ବାବୁ ଆସିକି ଏଟା କମ୍ପ୍ରମାଇଜ କରିଦିଅନ୍ତୁ ମତେ।
ଆଜ୍ଞା। ନାଇଁ ସାର୍, ସେମିତି କିଛି ନାହିଁ ସାର୍, ନାଇଁ ସାର୍, ସେଟା ରଙ୍ଗ ସାର୍, ସେଟା କେମିତି କିଛି ନାହିଁ ସାର୍। ମୁଁ ସାର୍ ଆକ୍ଚୁଆଲି ଯେହେତୁ ଏଟା ପାରିବାରିକ ମ୍ୟାଟର ଥିଲା ସାର୍, ମୁଁ ସେଥିପାଇଁ ସାର୍ ତାଙ୍କୁ ଡାକିକି କେମିତି ତାଙ୍କ ମାନେ ମାଆଙ୍କୁ କଣ ପ୍ରୋବ୍ଲେମ ହେଇଛି ସେଇ ବିଷୟରେ କହିବା ପାଇଁ ଚାହିଁଥିଲି ସାର୍।
ନାଇଁ, ସିଏ ଏଭଳି
ଆଉ ସେମିତି ଯୋଉ ଭିଡ଼ିଓ ଭାଇରାଲ କଥା ମୋ ପାଖକୁ ଆସିନାହିଁ ସାର୍। କେବଳ ତାଙ୍କର ଯୋଉ ଜ୍ୱାଇଁ ଯିଏ, ସେ ଟିକେ କଣ କହିଦେଇଥିଲେ ଅଶୋକ ବାବୁଙ୍କୁ।
ସେ କଣ କମେଣ୍ଟ ଦେଇଥିଲେ ସେଇ ଜିନିଷକୁ ନେଇକି?
ସେଇଟାକୁ ନେଇକି ସାର୍ ସିଏ ବି ଆପୋଲୋଜାଇଜ୍ କରିକି ମାନେ ଭୁଲ ମାଗିକି ଗଲେ, କହିଲେ ନାଇଁ, ସେଟା ମୁଁ ନିଜ ଟିକେ ଉତ୍ତେଜନା ଅବସ୍ଥାରେ କହିଦେଇଥିଲି, ସେଟା ବି ଭୁଲ ମାଗି ଗଲେ, ଡିଲିଟ୍ ବି କରିକି ଯାଇଛନ୍ତି।
କିନ୍ତୁ ଯଦି ଆମେ ଦେଖିବା ତପନ ବାବୁ, ବିଶେଷ ଦିଗକୁ ଯଦି ଆମେ ଧ୍ୟାନ ଦେବା, ଯଦି ରହିଛି ଏ ଯୋଉ ଘଟଣା, ଯୋଉ ଅଶୋକ ପାଢ଼ୀ ଯିଏ ଅଛନ୍ତି ସାମ୍ବାଦିକ, ସେ ଯୋଉ କଥା କହୁଛନ୍ତି କି ଆପଣ ତାଙ୍କୁ ପ୍ରେସର କରୁଛନ୍ତି ଯେ ଆସିକି କମ୍ପ୍ରମାଇଜ କରିଦିଅନ୍ତୁ।
ନାଇଁ ସାର୍, ଭୁଲ, ଭୁଲ। ସେସବୁ ଜିନିଷ ଟୋଟାଲି ଭୁଲ ସାର୍। ମୁଁ କମ୍ପ୍ରମାଇଜ ପାଇଁ କେବେ ବି କହିନାହିଁ ସାର୍।
କାରଣ ପୋଲିସ କେବେ ଗୋଟେ ଦୃଷ୍ଟିରୁ ଦେଖାଯାଏ, ପୋଲିସ କେବେ କାହାକୁ ବାଧ୍ୟ କରିବ ନାହିଁ କମ୍ପ୍ରମାଇଜ କରିବା ପାଇଁ।
ଯେହେତୁ ଏଇଟା ଆଜ୍ଞା ସାର୍।
ପୋଲିସ ସଦାବେଳେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଘଟଣାର ତଦନ୍ତ କରିବା।
ଘଟଣା ଯିବ। ଯେହେତୁ ସାର୍ ଏଇଟା ଗୋଟେ ପାରିବାରିକ ଜିନିଷ ରହୁଛି, ମୁଁ କେବଳ ତାଙ୍କୁ ଡାକିଥିଲି ଯେ କଣ ପ୍ରୋବ୍ଲେମ କଣ ସାର୍। ଆମେ ସିନା ଘଟଣାଟାକୁ ଆମେ ଆଇନ ଅନୁସାରେ ଯିବୁ, କିନ୍ତୁ ତାଙ୍କ ପରିବାରରେ କଣଟା ପ୍ରୋବ୍ଲେମ ରହୁଛି ସେଇଟା ସାର୍ ମୁଁ ଜାଣିବା ପାଇଁ ଚାହିଁଥିଲି ସାର୍, not ଆଉ ଏତିକି କିଛି ନାହିଁ ସାର୍।
ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ପଦାକୁ ଆସିଛି, ନିଶ୍ଚିତ ଭାବରେ ଦୋଷୀ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆପଣ ଭାବୁଛନ୍ତି?
ସାର୍, ହଁ ସାର୍, ନିଆଯିବ ସାର୍। କେସ୍ ସାର୍ ହେଇଛି, ତା ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମାକୁ ଯେତେବେଳେ ଏଭଳି ଭାଷା ଗାଳିଗୁଲଜ କରିବା, ମାଡ଼ ମାରିବା ଯୋଉଭଳି ଘଟଣା ପଦାକୁ ଆସିଛି, ୟାକୁ ନେଇକି ଆପଣ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଆପଣ କହିବେ?
ସାର୍ ହଁ ସାର୍, ସେଟା ସାର୍ ତାର ଆଇଓ ସାର୍ ଅଛନ୍ତି, ଆଇଓ ତାଙ୍କର ଇନଭେଷ୍ଟିଗେସନ ସାର୍ କଣଟା ପାଇବେ ସାର୍, ସେଇ ଅନୁସାରେ ସାର୍ ଦେଖିକି ତାର କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍।
ନିଶ୍ଚିତ ଭାବରେ ତପନ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ
Thank you sir, thank you.
ଆଉ ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଥାନା ଅଧିକାରୀ କଣ କହିଲେ। ଇଏ ମହାଶୟ ଜଣକ କହୁଛନ୍ତି ଯେ ମୋ ଆଇଆଇସି ବିଜେଡି ବିଜେପିର ଚାପ ପଡୁଛି ଏବଂ ବାଧ୍ୟ ମଧ୍ୟ ଆଇଆଇସି ମତେ କରୁଛନ୍ତି ଘଟଣାର କମ୍ପ୍ରମାଇଜ କରିଦେବା ପାଇଁ। ତେବେ ଏଇ ଯୋଉ ଅଭିଯୋଗ ହେଇଥିଲା, ୟାକୁ କମ୍ପ୍ରମାଇଜ କରିଦେବା ପାଇଁ କୌଣସି ଥାନା, କୌଣସି ପୁଲିସ କର୍ମଚାରୀ କେବେ ଚାହିଁବେନି ଆସିକି କଣ ନିଜ ଆଡୁ ବାଧ୍ୟ କରିବେ କମ୍ପ୍ରମାଇଜ କରାଯାଉ ବୋଲି। କାରଣ ଆଇନଟା ସବୁବେଳେ ତାର କାର୍ଯ୍ୟାନୁଷ୍ଠାନ ନେବ ଏବଂ ସମସ୍ତ ସାମଞ୍ଜସ୍ୟ ବୁଝିବା ପାଇଁ ଘଟଣାର କଣ ସାମଞ୍ଜସ୍ୟ ରହିଛି, କାହିଁକି ଏଭଳି ଘଟିଛି, ତାକୁ ନିଶ୍ଚିତ ଭାବରେ ଏ ଥାନା ଅଧିକାରୀ ଯିଏ ଅଛନ୍ତି ତପନ ପ୍ରଧାନ, ସେ ନିଶ୍ଚିତ ଭାବରେ ଚାହିଁଥିଲେ ଏ ଘଟଣା କଣ ରହିଛି, ଘଟଣାର କଣ ତାରତମ୍ୟ ରହିଛି, ୟାକୁ ବିଚାର କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଗତକାଲି ମଧ୍ୟ ଥାନା ଅଧିକାରୀ ତାଙ୍କୁ ଥାନାକୁ ଡାକିଥିଲେ ଏବଂ ବୁଝାସୁଝା କରିଥିଲେ। ତେବେ ଥାନାରେ ଥାଇ ଯେତେବେଳେ ଏ ମହାଶୟ ଜଣଙ୍କ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏତେ ବଡ ମିଛ କହିପାରିଲେ, ଯେତେବେଳେ ଥାନାରେ ଥିଲେ, ଯେତେବେଳେ ଆମେ ପଚାରିଥିଲୁ, ପୁଣି ଥରେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଆଉ ପଚାରିଥିଲୁ ଏ ଘଟଣା ସମ୍ପର୍କରେ, ଏ ଜଣେ କାଢୁଆ ସାମ୍ବାଦିକ କଣ କହୁଛନ୍ତି ଟିକେ ଶୁଣନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଅଶୋକ ପାଢ଼ୀ କହୁଥିଲେ?
ଆଜ୍ଞା।
ହଁ, ମୁଁ ନ୍ୟୁଜ୍ 10 ଓଡ଼ିଶା ଲାଇଭର ଚିଫ୍ ଏଡିଟର କହୁଥିଲି।
ଆଜ୍ଞା।
ମୁଁ କହିଲି ଅଶୋକ ବାବୁ, ଏ ଯୋଉ ଘଟଣା ଘଟିଲା, ଯୋଉ ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଏ ଯୋଉ ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା, ଆକୁ ନେଇକି ଯୋଉଭଳି ଭାବରେ ଆପଣ ଦେଖିଥିବେ ଖବର ପ୍ରସାରଣ ମଧ୍ୟ ହୋଇଛି, ତ ୟାକୁ କଣ କହିବେ, ଇଏ କେତେ ସତ ଘଟଣା ନା ମିଛ ଘଟଣା?
ଆଜ୍ଞା। ପ୍ରାୟୋଜିତ ଜବରଦସ୍ତ ଭାବେ ଜଣେ ବୁଢୀ ମାକୁ ଜବରଦସ୍ତ କରାଯାଇକି ଏଇଭଳି ଘଟଣା ଘଟାଯାଇଛି, ଯାହାକୁ ଆପଣଙ୍କୁ ମୁଁ ସୂଚନା ଦେଇଛି।
ହଁ, ନିଶ୍ଚିତ ଭାବରେ ଯୋଉ ଆପଣ କହୁଥିଲେ କି ଏଇ ଘଟଣା ଯିଏ କରିଥିଲା ତାକୁ ମଧ୍ୟ ଆଇଆଇସି ଯିଏ ଅଛନ୍ତି ତିହିଡି ଥାନାର ତପନ ପ୍ରଧାନ, ଯିଏ ଥାନାକୁ ମଧ୍ୟ ଡାକିଥିଲେ ଏବଂ ସେ ନିଜ ଭୁଲ ସ୍ୱୀକାର କରିଛି ମଧ୍ୟ ଏବଂ ଡିଲେଟ୍ କରିବା ପାଇଁ ମଧ୍ୟ ସେ କହିଥିଲା।
ଆଜ୍ଞା, ମୁଁ ଏବେ ଥାନା ଭିତରେ ବି ଅଛି। ଯେଉଁ ଅଧିକାରୀ ଜଣକ ତାକୁ ତାଗିଦ କରିଥିଲେ ଏବଂ ତାପରେ ଆଇଆଇସି ସାମ୍ନାର।
ସେ କଥା ଭୁଲ ମାଗିଥିଲା ଏବଂ ସେ କହିଥିଲା ଡିଲିଟ୍ କରିବ ବୋଲି।
ଆଉ ତେବେ କେଉଁ ଘଟଣା କୁ ସେ ଭୁଲ ମାଗିବ, ଡିଲିଟ୍ କରିବ ବୋଲି କହୁଥିଲା?
ଭୁଲ କରିଛି ଯେ ପ୍ରଥମେ ପଚରା ଯାଇଥିଲା ପୋଲିସ ଥାନା ପକ୍ଷରୁ ଯେ ତମର କୋଉ ଅଧିକାର ବଳରେ ତୁମେ ସୋସିଆଲ ମିଡିଆରେ ତୁମେ ଅନ୍ୟର ମତାମତ ବିନା ତମେ କିଏ ଛାଡ଼ିବ? ଦ୍ୱିତୀୟ, ତମେ ବାଷ୍ଟାର୍ଡ ଯୋଉ ଶବ୍ଦ ଲେଖିଛ, ତମେ କିଏ?
ଘଟଣା ଯଦି ଦେଖିବା, ଥାନା ଅଧିକାରୀ ଭିଡିଓ ଉପରେ କୌଣସି ପ୍ରକାରର ମନ୍ତବ୍ୟ ଦେଇନଥିଲେ। ଯଦି ଆମେ ଦେଖିବା, ଘଟଣା କେବଳ ଆପଣଙ୍କର ମନ୍ତବ୍ୟ ଯୋଉ ଭିଡିଓ ଉପରେ କମେଣ୍ଟ ଯାଇଥିଲା, ଯୋଉ କମେଣ୍ଟ ଯାଇଥିଲା, ସେ କମେଣ୍ଟକୁ ନେଇକି ଥାନା ଅଧିକାରୀ ତାଙ୍କୁ ତାଗିଦ କରିଥିଲେ ଯେ ଏଭଳି କମେଣ୍ଟ କାଟିବା ପାଇଁ ଏବଂ ସେ ଡିଲିଟ୍ ମଧ୍ୟ କରିଥିଲେ। କିନ୍ତୁ ଆଉ ଗୋଟେ କଥା ଆପଣ କହିଲେ, ଯେତେବେଳେ ଥାନା ଅଧିକାରୀଙ୍କୁ ସେପଟୁ ତାଙ୍କ ପଟୁ ବିଜେଡି ବିଜେପିର ପ୍ରେସର ପଡୁଛି ଏବଂ ଯାହାଫଳରେ ଥାନା ଅଧିକାରୀ ଆପଣଙ୍କୁ କହୁଛନ୍ତି।
ଆପଣ ନାହାନ୍ତି, ଆପଣ କହିଥିଲେ ତାଗିଦ କାଟିବା ପାଇଁ, କାଟିଛି ନା?
ଆପଣ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଥାନା ଅଧିକାରୀ ଯେମିତି କହୁଥିଲେ କି ଥାନା ଅଧିକାରୀଙ୍କୁ ବିଜେଡି ଏବଂ ବିଜେପିର ପ୍ରେସର ପଡୁଛି ଏବଂ ତାପରେ ଥାନା ଅଧିକାରୀ ଆପଣଙ୍କୁ କହୁଛନ୍ତି, ଥାନାଧିକାରୀ ଆପଣଙ୍କୁ କହୁଛନ୍ତି କି ଆପଣ ଆସିକି ଏଟାକୁ ପାଢ଼ୀ ବାବୁ କମ୍ପ୍ରମାଇଜ କରିଦିଅନ୍ତୁ ବୋଲି।
ଆଜ୍ଞା।
ଏ କଥା ଆପଣଙ୍କୁ ଥାନା ଅଧିକାରୀ କହିଥିଲେ କି?
ଥାନା ଅଧିକାରୀ ତ ବାରମ୍ବାର ଏଇ ସମ୍ପର୍କରେ ପୋଲିସ ଚାପ ତ ରହୁଛି ମୋ ପ୍ରତି। ଭୁଲ ଏକର ମାଡ଼ ମୋ ସ୍ତ୍ରୀ କି ମାରି ମରଣାନ୍ତ
ଆପଣଙ୍କୁ ମୁଁ ପଚାରିଲି ପାଢ଼ୀ ବାବୁ, ଅଶୋକ ବାବୁ, ଯେ ଆପଣ ଯେତେବେଳେ କହିଲେ କି
ଘଟଣା ସମ୍ପୂର୍ଣ୍ଣ ମିଛ ଏବଂ ପ୍ରାୟୋଜିତ।
ସେ କଥା ତ ସିଏ ତ ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେତେବେଳେ ପୋଲିସର ତଦନ୍ତ ସରିବ ଏବଂ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ।
ତେଣୁ ପୋଲିସର ତଦନ୍ତ ସରିବା ପୂର୍ବରୁ ଏ ସୋସିଆଲ ମିଡିଆରେ ଭାଇରାଲ କରିବା ଆଉ ପୋଲିସର ଡାଇରେକ୍ସନକୁ ନ ମାନିବା ଏବଂ କୋଉ ଶବ୍ଦ ପ୍ରୟୋଗ କରିବା, ଏ କୋଉ ଆଇନ ସମ୍ବନ୍ଧ?
ନିଶ୍ଚିତ ଭାବରେ ସେଟା କଥା ତ ପରର, ସିଏ ତ ପରର କଥା ଅଛି। ଯେତେବେଳେ ପୋଲିସ ଯେତେବେଳେ ତଦନ୍ତ ଭିତରେ ରହିଛି, ପୋଲିସ ତାର ଅନୁଧ୍ୟାନ କରିବ। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିବ ଅଶୋକ ବାବୁ, ଯେ ଯୋଉ ମାଟିଏ ଯେତେବେଳେ ଏଭଳି ଅଭିଯୋଗ ଆଣିଛି, ସେ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କଣ ନେବେ ନ ନେବେ ସେ ତ ଆଇନ କହିବ, କିନ୍ତୁ
ତଦନ୍ତ ସାପେକ୍ଷ, ସେଟା
ତଦନ୍ତ ସାପେକ୍ଷ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆପଣ ଯେତେବେଳେ କହିଲେ କି ଥାନା ଅଧିକାରୀଙ୍କ ଉପରେ ବିଜେଡି ବିଜେପିର ପ୍ରେସର ପଡୁଛି,
ଅଧିକାରୀଙ୍କ ବ୍ୟକ୍ତି ବିଶେଷକୁ ଯାଉଛନ୍ତି ଆଗେ ଯିଏ
ଆପଣଙ୍କର ଯେତେବେଳେ ପ୍ରତିକ୍ରିୟା ଥିଲା, ଯେତେବେଳେ ଆପଣ ଯୋଉ ପ୍ରତିକ୍ରିୟା ଦଉଥିଲେ କି ଥାନା ଅଧିକାରୀଙ୍କ ଉପରେ ବିଜେଡି ବିଜେପିର ପ୍ରେସର ପଡୁଛି, ଯାହାଫଳରେ ଥାନା ଅଧିକାରୀ ଆପଣଙ୍କୁ କହୁଛନ୍ତି କି କମ୍ପ୍ରମାଇଜ କରିଦିଅନ୍ତୁ ବୋଲି।
ବିଜେଡି ପ୍ରେସର ପଡୁଛି ତାହା ମୁଁ କହିଛି ଯେ ମୋର ସମ୍ପୂର୍ଣ୍ଣ ମୋ ଉପରେ ମତେ ଦେଖାଯାଉଛି ରାଜନୈତିକ ଚାପ ପଡୁଛି, କିନ୍ତୁ
ଥାନା ଅଧିକାରୀ ଆପଣଙ୍କୁ କହିଛନ୍ତି କି ଆସିକି କମ୍ପ୍ରମାଇଜ କରିଦିଅନ୍ତୁ ବୋଲି?
ଆଜ୍ଞା, ଆଗେ ପ୍ରଥମ କଥା ତ ଧରନ୍ତୁ, ଆଗେ ଯେ ଭାଇରାଲ ହେଲା କାହିଁକି ହେଲା, ସେ ଦୋଷୀ ତ ସେ ଦୋଷ ଦଣ୍ଡ ପାଉ।
ଦଣ୍ଡ ତ ଆଜ୍ଞା ନିଶ୍ଚିତ ଭାବରେ କିଏ କଣ ପାଇବ ସେ ତ ଆଇନ ବିଚାର କରିବ, କିନ୍ତୁ
ଦଣ୍ଡ ପୂର୍ବରୁ ପୋଲିସ ତଦନ୍ତ ଜାରି ରହିଥିବା ସମୟର ଅପରପକ୍ଷ ମାନେ କିପରି ଭାବରେ ସୋସିଆଲ ଅପଶବ୍ଦ ହେଉ ବା ସେଇ ବିଷୟକୁ ନେଇକି ସୋସିଆଲ ମିଡିଆରେ ବ୍ୟବହାର କରିବା କେତେ ଦୂର ଆଇନ ସଙ୍ଗତ?
କଣ ହେଇଛି ଆପଣଙ୍କର, ଯେତେବେଳେ ମାଟେ ଯେତେବେଳେ ଅଭିଯୋଗ କରୁଛି, ଯେତେବେଳେ କୌଣସି ଗଣମାଧ୍ୟମ, ଆପଣ ଯଦି ଗଣମାଧ୍ୟମ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହେଇଛନ୍ତି, ଆପଣ ଯଦି ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହେଇଛନ୍ତି ଅଶୋକ ବାବୁ, ଯଦି ଆମେ ପ୍ରଶ୍ନ ପଚାରିବାକୁ ଚାହିଁବୁ, ଯଦି ଆପଣ ଗଣମାଧ୍ୟମ ହେଇଛନ୍ତି, ଯଦି ଜଣେ ବୁଢୀ ମାଟିର ଅଭିଯୋଗ ଆସୁଛି, ସେ କ୍ଷେତ୍ରରେ ଗଣମାଧ୍ୟମଟେ ଯାଉନାହିଁ କଣ ପାଇଁ ଖବର ପ୍ରସାରଣ କରିବା ପାଇଁ? Hello, hello.
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ ଯୋଉ ଘଟଣା କିଭଳି ଭାବରେ ଇଏ ଜଣେ କାଢୁଆ ସାମ୍ବାଦିକ ତାଙ୍କର ଯୋଉ ଭାଡୁଆ ଷ୍ଟୋରି ସବୁ କହୁଛନ୍ତି, କିଭଳି ଭାବରେ ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ କହୁଛନ୍ତି, ଇଏ ପୁଣି ସାହିତ୍ୟିକ ଭାଷା କହୁଛନ୍ତି, ଯିଏ ନିଜ ଆମେ ଅନେକ ଭିଜୁଆଲ ମଧ୍ୟ ଅଛି ଆମ ପାଖରେ ଇଏ ମହାଶୟଙ୍କର। ଆମେ ଚାହୁଁନାହୁଁ ଗୋଟେ ଗଣମାଧ୍ୟମ ହିସାବରେ ଏ ଭିଜୁଆଲ ସାମ୍ନାକୁ ଆଣିବା ପାଇଁ, କାରଣ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆହୁରି ଭାଇରାଲ କରାଯାଇଛି ଏ ଭିଡିଓକୁ, ଭାଇରାଲ ମଧ୍ୟ ହେଇଛି ଏବଂ ଘୁରି ବୁଲୁଛି ଏ ଭିଡିଓ। କାଛିଆ ଖଣ୍ଡେ ପିନ୍ଧି ରାସ୍ତା ଉପରେ ଠିଆ ହେଇ ମହିଳାଙ୍କ ସହିତ କିଭଳି ଭାବରେ ଅସଭ୍ୟ ଭାଷାରେ ବ୍ୟବହାର କରୁଛନ୍ତି ଏ କାଢୁଆ ସାମ୍ବାଦିକ, ଇଏ ମଧ୍ୟ ଭିଡିଓ ରହିଛି, ସାମାଜିକ ଗଣମାଧ୍ୟମରେ ବୁଲୁଛି।
ୟାକୁ ଆମେ ଚାହୁଁନାହୁଁ ଆଉ ଥରେ ୟାକୁ ଦେଖେଇବା ପାଇଁ, କାରଣ ଲୋକ ବି ଦେଖୁଥିବେ। ଇଏ ଯୋଉ ସାମାଜିକ ଗଣମାଧ୍ୟମରେ ବୁଲୁଛି, ଲୋକ ନିଶ୍ଚିତ ଭାବରେ ଦେଖୁଥିବେ କିଭଳି ଭାବରେ କାଛିଆ ଖଣ୍ଡେ ପିନ୍ଧି ଇଏ ମହାଶୟ ଜଣଙ୍କ କିଭଳି ଭାଷା ବ୍ୟବହାର କରୁଛନ୍ତି ମହିଳାଙ୍କ ପ୍ରତି। ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ସାମ୍ବାଦିକ ମାନଙ୍କ ପାଇଁ ଯେ ଏଭଳି ଗୋଟେ କଳଙ୍କିତ ସାମ୍ବାଦିକକୁ କିଭଳି ଭାବରେ ଗୋଟେ ଦୈନନ୍ଦିନ ଖବର କାଗଜ ନିର୍ଭୟ ପେପରରେ ୟାର ଆକୁ ଏ ସମ୍ପାଦକ ରଖିଛନ୍ତି। ଇଏ ଗୋଟେ ମାନେ ସମାଜ ପାଇଁ ଗୋଟେ କଳଙ୍କ। ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ମହାଶୟ ଜଣଙ୍କର ଆମେ ଏବେ ଯୋଉ ପେଡି ଖୋଲିବୁ, ଇଏ କୁଆଡେ ଏମିତି ଜଣେ ସାମ୍ବାଦିକ ସଂଘର୍ଷ କରିବା ପାଇଁ ଗଞ୍ଜେଇ ଟାଣନ୍ତି ଆଉ ମଦ ପିଇବା ମାଷ୍ଟର। ନିଜେ ସ୍ୱୀକାର କରୁଛନ୍ତି, ମଦ ପିଉଛି ମୁଁ ମଦୁଆ ଏବଂ ପ୍ରଚୁର ପରିମାଣରେ ମୁଁ ମଦ ପିଏ ଏବଂ ସଂଘର୍ଷ କରିବା ପାଇଁ ମୁଁ ଗଞ୍ଜେଇ ଟାଣେ। ସେ ପୁଣି ଅଣ୍ଡିରା ଗାଈ ପାଖରେ ବସି, ଅଣ୍ଡିରା ଗାଈ ଅଣ୍ଡିରା ବାଛୁରୀ ପାଖରେ ବସି, ଆଉ କେହି ତାଙ୍କର ଯୋଡି ନାହାନ୍ତି, ସେ କୋଉଠିକି ଯାଆନ୍ତି ନାହିଁ, ମାନେ ଇଜ୍ଜତ ପାଇଁ ସେ ଅଣ୍ଡିରା ବାଛୁରୀ ପାଖରେ ବସି ଗଞ୍ଜେଇ ଟାଣନ୍ତି ସଂଘର୍ଷ କରିବା ପାଇଁ। ମୁଁ ଚାହିଁବି ନିଶ୍ଚିତ ଭାବରେ ଏ କଥାଟିକୁ ଆପଣ ଟିକେ ଭଲ ଭାବରେ ଦର୍ଶକ ବନ୍ଧୁ ଶୁଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ କିଭଳି ସାମ୍ବାଦିକ ସଂଘର୍ଷ କରିବା ପାଇଁ ସାମ୍ବାଦିକ ମାନଙ୍କୁ କୁଆଡେ ଗଞ୍ଜେଇ ଟାଣିବାକୁ ପଡେ, ଏ ମହାଶୟ ଜଣଙ୍କୁ କହୁଛନ୍ତି।
ଆଚ୍ଛା ଅଶୋକ ବାବୁ, ଏଇ ଯୋଉ ଘଟଣା ଯୋଉ ଆସିଲା, ଯୋଉ ଭାଇରାଲ ହେଲା, ଏଇ ଯୋଉ ଭାଇରାଲ ହବା ଭିଡିଓ ଯୋଉ ଆପଣ କହୁଛନ୍ତି, ଯଦି ଏଟା ମିଛ କଥା, ତାହେଲେ ଏଇ ଯୋଉ ପିଲା ଭାଇରାଲ କରିଥିଲା ସେ ପିଲାଟି କିଏ?
ସାର୍, ଜବରଦସ୍ତ ତାକୁ ଗୋଟେ ପ୍ଲାନ୍ କରିକି, ମାନେ ଯେହେତୁ ପିଟି ପକେଇଛନ୍ତି ମୋ ସ୍ତ୍ରୀଟାକୁ, ମାନେ ଅବସ୍ଥା ଖରାପ କରି ପକେଇଛନ୍ତି, ସେଥିରୁ ବର୍ତ୍ତିବା ପାଇଁ ଆଉ ସେ ବାଟ ପାଇ ନାହାନ୍ତି, ତାକୁ ଜବରଦସ୍ତି ଗୋଟେ କରେଇଛନ୍ତି ସାର୍। ଏଇଟା ହେଲା ଗୋଟେ ମୁଖ୍ୟ କଥା। ଆଉ
ଆପଣଙ୍କ ମାଙ୍କୁ ପଚାରିଲାଠୁ ଆପଣଙ୍କ ମା ପୁଣି କେମିତି କହୁଛନ୍ତି?
ସାର୍, ସେଇଟା ତ ମତେ ମୁଁ ତ ଅନେଇ ପାରୁନି କିଛି ଦିନ।
ଆପଣଙ୍କ କଥା କଟି କଟି ଯାଉଛି, ଆପଣ ବାହାରକୁ ଆସନ୍ତୁ।
ଆଜ୍ଞା ସାର୍।
ହଁ, ଆସିଲା, ଏବେ କଥା ଆସିଲା, କୁହନ୍ତୁ।
2 ମାସ ତଳେ ସାର୍, 2 ମାସ ନୁହେଁ, ଏଇ 3 ମାସ ତଳେ ହବ, ଇଲେକ୍ସନ ଥିଲା ଆମ ପଞ୍ଚାୟତ ଇଲେକ୍ସନ।
ହଁ ହଁ, କୁହନ୍ତୁ।
ସାର୍, ଏଇଟା ମୋର ଯୋଉ ପାରିବାରିକ ଦୀର୍ଘ 2004 ମସିହାରୁ ମୁଁ ଆମର କଲିକତାରେ ସାର୍ ସମ୍ପତ୍ତି ଥିଲା। ମୁଁ ସାର୍ ମୂଳରୁ ସାର୍ ସେତେବେଳେ ମୁଁ ଟିକେ ବଦମାସିଆ ଧରଣର, ଏଇ ଚେଙ୍ଗଡ଼ା ମ୍ୟାଡ଼ାମ କରେ, କିନ୍ତୁ ସାର୍ ଚେଙ୍ଗଡ଼ା ଦୂରଦୃଷ୍ଟିଟା ଟିକେ ଅଧିକା। ମୁଁ ସେତେବେଳେ ବ୍ୟବସାୟ କଲି, ସେଠି ବ୍ୟବସାୟ ଟିକେ ବହୁତ ବଢ଼େଇଲି। ତା ଭିତରେ ସାର୍ ଭାଉଜଙ୍କର ପିଲା ଛୁଆ ହେଲେ, ଦୁଇଟା ଭାଉଜ, ସେମାନଙ୍କ ପାଖରେ ବି ମୁଁ ସ୍ନେହ ମମତା ପଡ଼ୁଥିଲି। ତାପରେ ମୋ ସ୍ତ୍ରୀ ଯୋଉ ବାହା ହେଲି ସେତେବେଳେ ସାର୍ ମୁଁ ମଦଟା ପିଉଥିଲି ସାର୍। ଯଦି ମୁଁ ମଦ
ଆପଣ ପ୍ରଚୁର ପରିମାଣରେ ନିଶା ଦ୍ରବ୍ୟ ବି ମଧ୍ୟ ଖାଆନ୍ତି?
ସତ କହିବା ସାର୍ ଧର୍ମ ସାର୍, ଶୁଣନ୍ତୁ, ଯାହା କହିବି ସତ କହିବି। 2012 ମାର୍ଚ୍ଚରେ ମୁଁ ଏକା ସେକେଣ୍ଡରେ ଛାଡ଼ି ଦେଇଛି। ମାନେ ଗୋଟେ କୌଣସି ପୁରୁଷ ପକ୍ଷରେ ସମ୍ଭବ ବି ନୁହେଁ, ଯାହା ମୋ ପାଖରେ ସମ୍ଭବ। କେମିତି ସାର୍ ହେଲା? ଆଉ ଗୋଟିଏ କଥା, ମୁଁ ସାର୍ ଯେହେତୁ ମୋ ନ୍ୟାୟ ଖୋଜିବା ପାଇଁ ଯେତେବେଳେ ସ୍ତ୍ରୀ ଶତ୍ରୁ, ସମାଜ ମାନେ ଆପଣଙ୍କ ପରିବାର ଶତ୍ରୁ ହେଇଯାଇଛି, ମୋ ନିଜକୁ ସଂଗ୍ରାମ କରିବା ପାଇଁ ମୁଁ ସାର୍ ଗଞ୍ଜେଇ ଟିକେ ଖାଏ। କୋଉଠି ଖାଏ? ମୋ ଗୁରୁ ଗୁହାଳ, ଗୁହାଳ ଗୋଟେ ଗୁରୁ ବାଛୁରୀ ରଖିଛି, ଅଣ୍ଡିଆ ବାଛୁରୀ, ଯିଏ କେବେ କିଛି ଦାନା ଦବ ନାହିଁ, ତାକୁ ମୁଁ ଯୋଉଠି 10 ଟଙ୍କା ପାଇଁ 5 ଟଙ୍କା ପାଇଁ ତା ପାଇଁ କିଛି ମୁଁ ନେଇକି ଆସେ, ତାରି ପାଖରେ ବସିକି ମୁଁ ଅନ୍ୟଥା ରାସ୍ତାଘାଟ କାହା ସହିତ ସେମିତି କିଛି, ତାହେଲେ ମତେ ମୁଁ ବଞ୍ଚିବା ପାଇଁ ବା ମୋ ନିଜକୁ ପାଇଁ ମୁଁ ସେଇଟାକୁ ଇଏ କରୁଛି।
ଠିକ ଅଛି ଅଶୋକ ବାବୁ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆପଣଙ୍କ ନାଁରେ ଯେଉଁ ନ୍ୟୁଜ୍ ଖବର ପ୍ରସାରଣ ହେଇଛି।
ଆଜ୍ଞା।
ଇଏ ଯୋଉ ଘଟଣା ରହିଲା, ଆପଣଙ୍କର ମା ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଯାହା ଭାଇରାଲ ହେଉଛି, ଯୋଉ ଘଟଣା ରହିଲା ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମା ଯେଉଁ ପ୍ରତିକ୍ରିୟା ଦଉଛନ୍ତି ଯେ ଆପଣ ଯେଉଁ ଅକଥନୀୟ ଅତ୍ୟାଚାର କରିବା ସହିତ ଯେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି ମାଙ୍କୁ ବାଡ଼େଇବା ସହିତ ବି, ଆଉ ଯାହାକି ଆପଣଙ୍କ
ଆପଣ କହୁଛନ୍ତି ସିଏ କହୁଛି ଏ କଥାଟାକୁ, ମୁଁ କହୁଛି ସେଭଳି କିଛି କଥା ଜଣେ ସିଏ କହୁଛି, ମୁଁ କହୁଛି ସେଭଳି କିଛି ପ୍ରମାଣ ତାଙ୍କ ପାଖରେ ଅଛି ନା?
ଯେଉଁ ଭିଡିଓ ଭାଇରାଲ ହେଇଛି, ଆପଣଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି,
ମା କରୁଛି। ଧରନ୍ତୁ ସାର୍, ମୁଁ ଆପଣଙ୍କ ନାଁର ଏଇନା ଛିଡ଼ା ହେଇକି ମତେ ବକିନି ବକି
ଇଏ ଯୋଉ ଘଟଣା ମୁଁ ଆପଣଙ୍କୁ ପଚାରୁଛି ଅଶୋକ ବାବୁ, ଏ ଯୋଉ ଘଟଣାଟି ଭାଇରାଲ ହଉଛି, ଏଇଟା କଣ ପ୍ରକୃତରେ ସତ୍ୟାସତ୍ୟ କଣ ରହିଛି?
ସମ୍ପୂର୍ଣ୍ଣ ମିଛ ସାର୍। ଇଏ ଜବରଦସ୍ତି ଗୋଟେ ମତେ ଘରୁ ବିଦା କରିଦେବା ପାଇଁ ଯୋଉ ଯୋଜନା ଥିଲା, ସେଇଟା ସେ ଚେଷ୍ଟା ଚଲେଇଛନ୍ତି। ଆଉ
ଆପଣଙ୍କ ପରିବାର ଲୋକ ଚଲେଇଛନ୍ତି ବୋଲି ଆପଣ କହୁଛନ୍ତି?
ହଁ, ଏବଂ ମରଣାନ୍ତକ ଆକ୍ରମଣ ମୋ ସ୍ତ୍ରୀ କି କରିଛନ୍ତି। ସେ ପୁରା ସବୁଆଡେ ବଡି ସାରା ସ୍ପଟ, ଡାକ୍ତର ସାର୍ଟିଫିକେଟ ଦେଇଛି, ତଥାପି ପୁଲିସ ଗିରଫ କରୁ ନାହିଁ।
ତେବେ ଆପଣ କହୁଛନ୍ତି ପୋଲିସ ବର୍ତ୍ତମାନ ତାଙ୍କ ପଟେ?
ତାଙ୍କ ପଟେ କଣ କହିବି ସାର୍, ସେ ତ କହୁଛନ୍ତି କେସ୍ କରିଦେଇଛୁ।
ନାଇଁ, ପୋଲିସ ବର୍ତ୍ତମାନ କାହାକୁ ସପୋର୍ଟ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ପୋଲିସ ସମ୍ପୂର୍ଣ୍ଣ ଭାବରେ ମତେ ସପୋର୍ଟ କଲେ ବି ସେ ଯେହେତୁ ତାଙ୍କ ପାଖର ଟିକେ ରାଜନୈତିକ ଦୁଇ ଦଳର ଟିକେ ଚାପ ପଡୁଛି, ସେ ମତେ ପ୍ରେସର କରୁଛନ୍ତି ବାରମ୍ବାର, ଟିକେ କମ୍ପ୍ରମାଇଜ ପାଢ଼ୀବାବୁ କରିଦିଅନ୍ତୁ, କମ୍ପ୍ରମାଇଜ କରିଦିଅନ୍ତୁ। ମୁଁ ସାର୍, କମ୍ପ୍ରମାଇଜ ତ ନିଶ୍ଚିତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ କମ୍ପ୍ରମାଇଜଟା କେମିତି ହୁଏ ଟିକେ ମତେ ଶିଖାନ୍ତୁ। ପୁଅ କଣ ବାପୁକୁ କହିପାରିବ, ସେଇଟା ଗୋଟେ କଥା ଅଛି।
ଆଇଆଇସି କହୁଛନ୍ତି ଯେ କମ୍ପ୍ରମାଇଜ କରିଦିଅନ୍ତୁ ବୋଲି ଆପଣ?
ସବୁ ସମୟରେ ଚାପ ଅଛି ସାର୍, ବିଜେଡି ବିଜେପି ଚାପ ଅଛି ସାର୍।
ବିଜେଡି ବିଜେପି ଚାପରେ ଆଇଆଇସି ଆପଣଙ୍କୁ କହୁଛନ୍ତି କମ୍ପ୍ରମାଇଜ କରିଦିଅନ୍ତୁ।
କମ୍ପ୍ରମାଇଜ ଯେହେତୁ ଗୋଟେ ନାରୀ କି ପୁରୁଷ ମାନେ ଆକ୍ରମଣ କରିଛନ୍ତି ଏବଂ ମାନେ ମରଣାନ୍ତକ ଆକ୍ରମଣ, ସେ ତା ବଡିରେ ଯଦି ସ୍ପଟ ଦେଖିବା ପାଇଁ ଚାହିଁବେ, ଯୋଉ ସବୁ ଜାଗାର ମୁଁ ଫଟୋ ଉଠେଇକି କହିବେ ଆପଣ ପଠେଇଦେବି। ସେମାନେ ସେଇ ମଣିଷ, ସେ ପୁତୁରା ମାରିଛି ଖୁଡ଼ିକି, ଦି ପୁତୁରା ମିଶିକି ମାରିଛନ୍ତି, ଦି ଦୁଡୁସୁର ଦେଖୁଛନ୍ତି। ଇଏ ଶାଶୁ ସେଇଠି ଛିଡା ହେଇଛି, ଆଉ ସେ ମଝିଆ ଭାଉଜ ସେଠି ଛିଡା ହେଇକି ତାକୁ କହୁଛନ୍ତି, ସେ ଦି ଛୁଆଙ୍କୁ କହୁଛନ୍ତି ପିଟ।
ତେବେ ଏଇ ଯୋଉ ଘଟଣାଟି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯୋଉ ମାଙ୍କୁ ଯଦି ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି।
ମା ପିଟଉଥିଲା ବୋଉକୁ, ସାନ ବୋଉକୁ, ପୁତୁରା ପୁଅ ଦେଇକି, କିନ୍ତୁ
ଆପଣଙ୍କ ବିରୁଦ୍ଧରେ ଏଇ ଭିଡିଓଟି କିଏ କରିଛି?
ପ୍ରିୟରଞ୍ଜନ ବେହେରା, ନିଲୁ।
ଭାଗୀରଥୀ ପାଢୀ ଯିଏ ଆପଣଙ୍କର ନାତି, ଏଇ ଯୋଉ ପୁତୁରା ହେବେ, ସିଏ ଆପଣଙ୍କ ପ୍ରତିକ୍ରିୟା ଦଉଥିଲେ, ସିଏ କଣ?
ସେ ପୁତୁରା ମଦୁଆ, ରାଣ୍ଡୁଆ, ଭାଡୁଆ, ଅଶିକ୍ଷିତ।
ଆଚ୍ଛା, ଏକା ଧାରାରେ ସିଏ ଏତେ ସବୁ।
ସାର୍, ତା ମା ଡାକୁଛି ପୁଅକୁ, ଭୁବନେଶ୍ୱର ସେ ପିଲା ଥିଲା, ତା ଡକେଇକି ଆଣିକି ଆଏ ତ ଛୁଆପା ସାଙ୍ଗ, ମାନେ ଛୁଆପା ତ କହୁନାହିଁ, ମତେ କହୁଛି କଣ ଶୁକୁଟା ଗାଣ୍ଡିଆ, 19 କିଲୋ। ମୁଁ ମୋ ସାର୍ ବଡିଟା ଟିକେ ମାନେ ଚେହେରାଟା କମ୍, ହଁ, 19ଟା ଉଲ୍ଟି ଗଲେ ସାର୍ 91।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେ ଭାଗୀରଥୀ ପାଢୀ ଯିଏ ଆପଣଙ୍କ ପୁତୁରା ଅଛନ୍ତି, ସିଏ ବି ମଧ୍ୟ ଏସବୁ ଶିଖେଇକିରି ଭିଡିଓଟା ସେମାନେ କରିଛନ୍ତି?
ଅସାମାଜିକ ପିଲା ସେ।
ଆଚ୍ଛା, ତ ଆପଣ କହୁଛନ୍ତି ସିଏ ଶିଖେଇକି ଭିଡିଓଟା କରିଛନ୍ତି?
ହଁ, ସିଏ ତା ମା ଯିଏ ଭାଗୀରଥୀ ପାଢୀର ମା ଆଉ ନିଲୁ, ଏ ତିନି ଜଣ ମିଶେଇକି ଏଇ କାମଟା କରିଛନ୍ତି।
ତାହେଲେ ଆପଣ ଏ ଘଟଣାକୁ କହୁଛନ୍ତି ଯେ ଆପଣ ନିର୍ଦ୍ଦୋଷ, ଆପଣଙ୍କର କୌଣସି ଏଥିରେ ଦୋଷ ନାହିଁ?
ମୁଁ ଆପଣଙ୍କୁ ସେତେବେଳେ ବି କହୁଛି, ଏଠି ଆପଣଙ୍କର କଣ ଉପଲବ୍ଧି ହଉଛି?
ଦେଖନ୍ତୁ, ଉପଲବ୍ଧି କଥା ତ ଏଠି ଆପଣଙ୍କ ପ୍ରତିକ୍ରିୟା ଯାହା ଆସିବ ଆମେ ତାକୁ ନେଇକି କହିବୁ ନା।
ନା, ନନ୍ ଅଫିସିଆଲି ଆପଣ କୁହନ୍ତୁ, ଆପଣ ଉପଲବ୍ଧି କଣ ହଉଛି? ଜଣେ ତ କେତେ ରକମ କଥା କହିବ, ଉପଲବ୍ଧି ସାମ୍ବାଦିକ କରିପାରେ, ସେଠି ଛୁଞ୍ଚି ଫୁଟିଛି କି ନାହିଁ?
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ କାଢୁଆ ସାମ୍ବାଦିକଙ୍କର ଏଇ ଯୋଉ ଭାଡୁଆ ଷ୍ଟୋରି କିଭଳି ଭାବରେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି, ପୁଣି ନିଜେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ମୁଁ ମଦୁଆ, ମୁଁ ମଦ ପିଏ, ପ୍ରଚୁର ପରିମାଣରେ ମଦ ପିଏ, ମଦ ଛାଡିଲା ପରେ ମୁଁ ଗଞ୍ଜେଇ ଟାଣେ ସଂଘର୍ଷ କରିବା ପାଇଁ, ଆଉ ମୁଁ ଗଞ୍ଜେଇ ବିନା ରହିପାରେନି, ସବୁବେଳେ ଯୋଉଠି ହେଲେ ଆସିଲେ ଟିକେ ନାକୁ ଗଞ୍ଜେଇ ବସିକି ଟାଣେ। ଇଏ ପୁଣି ଅନ୍ୟକୁ କହୁଛନ୍ତି, ନିଜେ ଯେତେବେଳେ ନିଜ ମାକୁ ଏଭଳି ବ୍ୟବହାର କରିଛନ୍ତି, ନିଜ ମା ସହିତ ଏଭଳି ଆଚରଣ କରିଛନ୍ତି, ଇଏ ଗୋଟେ ଯୋଉ କଳଙ୍କିତ ସାମ୍ବାଦିକ, ଇଏ ପୁଣି ଅନ୍ୟକୁ ଭାଡୁଆ, ମଦୁଆ, ରାଣ୍ଡୁଆ ବୋଲି କହୁଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଇଏ ଯୋଉ ଖବର ଆମେ ପରିବେଷଣ କଲୁ, ଆପଣମାନେ ୟାକୁ ଓଡ଼ିଶାବାସୀ ଚିନ୍ତା କରନ୍ତୁ ଯେ ଯଦି ଜଣେ ସାମ୍ବାଦିକ ହୋଇ ନିଜେ ମଦ ପିଇବା ଅପରାଧ ନୁହେଁ, କିନ୍ତୁ ମଦ ପିଇ ଯେ ମାତାଲ ହବା ଇଏ ଅପରାଧ। କିନ୍ତୁ ଇଏ ମଦ ଜଣେ ସାମ୍ବାଦିକ ହୋଇ ସମାଜକୁ କି ବାର୍ତ୍ତା ଦଉଛନ୍ତି, ତାଙ୍କୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଇଏ ଗୋଟେ ଗଣମାଧ୍ୟମ ଆଗରେ ନିଜେ ପ୍ରତିକ୍ରିୟା ଦଉଛନ୍ତି ଯେ ମୁଁ ମଦ ପ୍ରଚୁର ପରିମାଣରେ ପିଏ, ଆଉ ମୁଁ ମଦୁଆ, ଆଉ ମୁଁ ସଂଘର୍ଷ କରିବା ପାଇଁ ଗଞ୍ଜେଇ ଟାଣେ, ଗଞ୍ଜେଇ ନ ଟାଣିଲେ ମୁଁ ସଂଘର୍ଷ କରିପାରିବି। ତେବେ ଏସବୁ ଉପସ୍ଥାପନା ଆମେ ଆପଣଙ୍କ ଆଗରେ ରଖିଲୁ। ଆପଣ ଓଡ଼ିଶାବାସୀ ହିସାବରେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ ଏବଂ ଏଭଳି ସାମ୍ବାଦିକ ସମାଜ ପାଇଁ କଣ ବାର୍ତ୍ତା ଦବ, ଇଏ ସମାଜକୁ କଣ ଦିଗଦର୍ଶନ ଦବ, ଏହାର ସମ୍ପାଦକ ମଧ୍ୟ ଚିନ୍ତା କରନ୍ତୁ ଯେ ଏଭଳି ସାମ୍ବାଦିକକୁ ସେ କାହିଁକି ରଖିଛନ୍ତି। ନିଶ୍ଚିତ ଭାବରେ ଆମେ ଥାନା ଅଧିକାରୀଙ୍କଠୁ ଯାହା ସୂଚନା ନେଇଥିଲୁ, ଉଭୟ ପକ୍ଷଙ୍କୁ ଡାକି ଯେତେବେଳେ ପାରିବାରିକ ବିବାଦ ଥାନା ଅଧିକାରୀ ତାକୁ ସମାଧାନ କରିଛନ୍ତି ଏବଂ ୟାଙ୍କର ଉଦ୍ଦେଶ୍ୟ ରହିଛି ଅଶୋକ ପାଢୀଙ୍କର, ଏ କାଢୁଆ ସାମ୍ବାଦିକଙ୍କର ଜମି ସବୁ ବିକିଦେବା ପାଇଁ, ଯେ ସେ ଯାହା ବି ହଉ ସେ ତାଙ୍କର ପାରିବାରିକ ବିବାଦ ତାକୁ ଆମେ ଆଣିବାକୁ ଚାହୁଁନାହୁଁ ଗଣମାଧ୍ୟମ ଜରିଆରେ।
ତେବେ ଆଇନ ତାର କାର୍ଯ୍ୟ କରୁଛି, ଆଇନ ତାର କାର୍ଯ୍ୟ କରିବ। ତେବେ ପୋଲିସ ପାଖକୁ ଯେତେବେଳେ ଆମେ ଯାଉଛେ, ପୋଲିସକୁ ଆମେ ସବୁ ପ୍ରକାର ସାହାଯ୍ୟ ମାଗୁଛେ, ସବୁ କ୍ଷେତ୍ରରେ ଆମକୁ ପୋଲିସର ସାହାଯ୍ୟ ଦରକାର ହଉଛି ସୁବିଧା ଅସୁବିଧାରେ। ସେ କ୍ଷେତ୍ରରେ ଗୋଟେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ମିଥ୍ୟା ଆରୋପ ଲଗାଇବା ପାଇଁ ମଧ୍ୟ ଇଏ ପଛଉନାହାନ୍ତି। ଇଏ ଗଞ୍ଜେଇ ଟାଣି ଏମିତି ଚୁର ରହୁଛନ୍ତି, ଇଏ କଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି, ଇଏ କଣ ପ୍ରତିକ୍ରିୟା ଦଉଛନ୍ତି। ନିଶ୍ଚିତ ଭାବେ ରହିଲୁ, ଆଗକୁ ମଧ୍ୟ ଏମିତି ଅନେକ ବିଶେଷ ଉପସ୍ଥାପନା ଆମେ ଧରିକି ଆସିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।